Hello everyone, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ କେମିତି କଟିଂ କରିବେ, ପୁରା ପରଫେକ୍ଟ ଆସିବ, ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ, ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ତ ଆପଣମାନେ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବୁଝିପାରିବେ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଦେଖିବେ, ପୁରା ଆପଣଙ୍କର ଷ୍ଟେଟମେଣ୍ଟ କଟିଂ, ପ୍ୟାଣ୍ଟ କଟିଂ ପୁରା ପରଫେକ୍ଟ ଭଲ ଭାବରେ ଆପଣମାନେ ବୁଝିପାରିବେ ଆଉ କାଟିକି ସିଲେଇ କରିପାରିବେ। ତ ଏବେ ଚାଲନ୍ତୁ, ମୋର ଲମ୍ବ ଅଛି ଏଇଠି 38 ଇଞ୍ଚ। ମୁଁ ଆପଣମାନଙ୍କୁ ଲମ୍ବ ମାପ ମୁଁ କହୁଛି, ଯେଉଁ ମାପ ମୁଁ କହୁଛି ଆପଣମାନେ ଖାତାରେ ନୋଟ୍ କରିଦେବେ। ଲମ୍ବ ଅଛି 38 ଇଞ୍ଚ, ଅଣ୍ଟା ବି ଅଛି ଆମର 38 ଇଞ୍ଚ, ହିପ୍ ଅଛି 40 ଇଞ୍ଚ, 40 ଇଞ୍ଚ ହିପ୍ ଅଛି। ପାଦର ମହୁରି ଅଛି 13 ଇଞ୍ଚ। ତ ସେ ଏତିକି ମାପ ଆମର ନିହାତି ଦରକାର। ଏଇ ମାପ ନେଇକି ଆମେ ଷ୍ଟେଟମେଣ୍ଟ କଟିଂ କରିବା। ତ ଦେଖନ୍ତୁ, ମାପ ମୁଁ ଲମ୍ବ ମାପ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 38 ଇଞ୍ଚ, 38 ଇଞ୍ଚ, 38 ଇଞ୍ଚ। ଆଉ ଆମର ଯେତିକି କପଡ଼ା ଯେତିକି ଲମ୍ବା ଅଛି, ଆମେ ସେତିକି କପଡ଼ା ଫୋଲ୍ଡିଂ କରିଦେବା। କପଡ଼ା ଆମେ କେମିତି ଫୋଲ୍ଡିଂ କରିବା ଦେଖନ୍ତୁ। କପଡ଼ା ଆମେ ପ୍ରଥମେ ଓଲଟା ସିଧା ଦେଖିଦେବା। ଓଲଟା ସିଧା ଦେଖିକି କପଡ଼ାକୁ ଓଲଟା ପଲଟା ଆମେ ଫୋଲ୍ଡିଂ କରିକି ପକାଇବା। ମୁଁ ଯେମିତି ଯେଉଁଭଳି ଭାବରେ ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିବେ କପଡ଼ାକୁ। କପଡ଼ା ଦେଖନ୍ତୁ, ବନ୍ଦ ପାଖ ମୁଁ ଉପର ପଟକୁ ରଖିଛି। କପଡ଼ା ବଡ଼ କପଡ଼ା ଯେହେତୁ ମୁଁ ଉପର ପଟକୁ ରଖିଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଖୋଲା ପାଖ ଅଛି ମୋ ପଟକୁ। ତ ଆମର ଚାରି ସାଇଡ଼୍ କପଡ଼ା, ଗୋଟେ ସାଇଡ଼୍ ବନ୍ଦ ରହିବ ଆଉ ତିନି ସାଇଡ଼୍ ଖୋଲା ରହିବ। ତ ଏଇଭଳି ଆପଣମାନେ କପଡ଼ାକୁ ଫୋଲ୍ଡିଂ କରିବେ। କପଡ଼ାକୁ ଭଲ ଭାବରେ ହାତରେ ଆମେ ସାଇଜ୍ କରିଦେବା। ତାପରେ ଏବେ ଦେଖନ୍ତୁ, ମୁଁ ଲମ୍ବ ମୋର 38 ଇଞ୍ଚ, ଆଉ ଯେତିକି ଅଛି ବଳକା ମୁଁ ସେତିକି ପୁରା ରଖିଦେଇଛି, ପୁରା ଲମ୍ବ ରଖିଛି ଆପଣମାନଙ୍କୁ ପୁରା ଦେଖାଇବା ପାଇଁ। ପୁରା କ୍ୟାମେରାକୁ ସେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, କପଡ଼ାକୁ ମୁଁ ସାଇଜ୍ କରିକି ସିଧା ଗାର ଗୋଟେ ଟାଣିଦେବି। କପଡ଼ାକୁ ସିଧା ଗାର ଟାଣିକି କପଡ଼ାକୁ ସାଇଜ୍ କରିଦେବି। ତ ଆପଣମାନେ ବି କପଡ଼ାକୁ ଏଇଭଳି ସାଇଜ୍ରେ ଗାର ଟାଣିକି କପଡ଼ାକୁ ସିଧା କରିଦେବେ। ଏଇପଟକୁ 1 ଇଞ୍ଚରେ ମାର୍କ କରିବେ। ଦେଖାଇ ଦେଉଛି ଆପଣମାନଙ୍କୁ, ଏଇପଟକୁ 1 ଇଞ୍ଚରେ ମାର୍କ କରିଦେଇଛି। ଏମିତି ଗୋଟେ ସିଧା ଲାଇନ୍ ଆର ପଟକୁ ଆମେ ଯେଉଁ ସିଧା ଗାର ଟାଣିଥିଲେ ତାକୁ କ୍ରସ୍ ମାର୍କ କରିକି ଏଇଭଳି ଗୋଟେ ଗାର, ଲମ୍ବା ଗାର ଟାଣିଦେବେ। ତ ଦେଖିଲେ। ତାପରେ ଦେଖନ୍ତୁ, ଆମେ ଏଇଠି କ'ଣ କରିବା, ଉପରକୁ 2 ଇଞ୍ଚରେ ମାର୍କ କରିବା। ଉପରକୁ 2 ଇଞ୍ଚରେ ମାର୍କ କରିବା, ଏଇପଟକୁ ବି 2 ଇଞ୍ଚରେ ମାର୍କ କରିଦେବେ। ତାପରେ ସିଧା ଆଉ ଗୋଟେ ଗାର ଟାଣିଦେବେ। ଏମିତି ସିଧା ଗାର ଗୋଟେ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇଠି ମୁଁ ବୁଝାଉଛି। ତାପରେ ଏଇଠୁ ଆମର ଯେତିକି ଲମ୍ବ ଆମର ମାପ ଅଛି 38 ଇଞ୍ଚ, 38 ଇଞ୍ଚରେ ସିଧା ଉପରକୁ ଗୋଟେ ମାର୍କ କରିବେ। ଆପଣମାନଙ୍କୁ ଦେଖାଯାଉନଥିବ, ମୁଁ ଆଉଥରେ କ୍ୟାମେରା ଉପରକୁ ବୁଲେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଉପରକୁ ସିଧା ମୁଁ 38 ଇଞ୍ଚରେ ମାର୍କ କରିଦେଲି। ଦେଖିଲେ, ଉପରକୁ 38 ଇଞ୍ଚରେ ଆମର ସିଧା ହେଉଛି। ତ ଏଇଠି ମୁଁ 38 ଇଞ୍ଚରେ ମାର୍କ କରିଦେଉଛି। ଏଇଭଳି ଆପଣମାନେ ବି ଗୋଟେ ମାର୍କ କରିଦେବେ। ଆପଣମାନଙ୍କୁ ଦେଖାଯାଉନଥିବ, ମୁଁ ଭଲ ଭାବରେ କ୍ୟାମେରା ରଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମେ ଏବେ ନେବା ସିଟ୍ ମାପ।
ସିଟ୍ ଆମର ଯେତିକି ଅଛି 40 ଇଞ୍ଚ ଅଛି। 40 ଇଞ୍ଚ ସିଟ୍ ମାପ ଆମର ହିପ୍ ମାପ 40 ଅଛି। ମୁଁ ଏଇଠି ସିଟ୍ ମାପ ରଖିଛି 13 ଇଞ୍ଚ। 13 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଡାଇରେକ୍ଟ ମୁଁ ଏଇଠି 13 ଇଞ୍ଚରେ ମାର୍କ କରିଛି। ଆମର କପଡ଼ା ଫୋଲ୍ଡିଂ ହେବ 1 ଇଞ୍ଚରେ, ଆଉ ଆମର ରହିବ 12 ଇଞ୍ଚ ଆମର ସିଟ୍ ମାପ ରହିବ। ଉପରକୁ ଆମର କପଡ଼ା ଆମର ସିଲେଇରେ ଯିବ ଭାରି 1 ଇଞ୍ଚ। ଇଏ ଆମର ଫ୍ରଣ୍ଟ ସାଇଡ଼୍ ମୁଁ କଟିଂ କରୁଛି। ଏଇଟା ଆମର କେଉଁ ଲାଇନ୍ ହେଲା କହିଲେ, ଏଇଟା ଆମର ହେଲା ଆମର ଥାଇ ଲାଇନ୍। ଥାଇ ଲାଇନ୍ ଯେହେତୁ ଥାଇ ଲାଇନ୍ ମାନେ କେଉଁଟା, ଜଙ୍ଘର ମାପ। ଏଇଟା ଆମର ହେଇଯିବ ଜଙ୍ଘ ସାଇଜ୍। ତ ଜଙ୍ଘର ସାଇଜ୍ ହେଲେ ଜଙ୍ଘର ମାପ ନେବା ଆମେ, ଥାଇ ଆମେ ତାକୁ କହିବା ଥାଇ। ଥାଇ ହେଲେ ଜଙ୍ଘର ମାପ ନେଇକି ଆମେ ଏଇଠି ଆମର ଜଙ୍ଘର ମାପ ଯେତିକି ଅଛି, ମୁଁ ଏଇଠି ଗୋଟେ ମାର୍କ କରିଦେଉଛି। ମୋର ଜଙ୍ଘର ମାପ ଅଛି 26 ଇଞ୍ଚ। 26 ଇଞ୍ଚରେ ଆଉ 2 ଇଞ୍ଚ ବଢ଼େଇବା। 2 ଇଞ୍ଚ ବଢ଼େଇଲେ ଆମର ହେଇଯିବ 28 ଇଞ୍ଚ। 28 ଇଞ୍ଚ ହେଲେ ତ ଏଇଠି ମୁଁ ସିଧା ଗୋଟେ ମାର୍କ କରିଦେଉଛି, ଦେଖାଇ ଦେଉଛି ଆପଣମାନଙ୍କୁ। 28 ଇଞ୍ଚରୁ 2 ଭାଗ କରିକି ମୁଁ ଏଇଠି ଗୋଟେ ମାର୍କ କରିଦେଉଛି। ଆଉ 2 ଇଞ୍ଚ ମୁଁ ମାର୍ଜିନ୍ ରଖିଛି। 2 ଇଞ୍ଚ ମାର୍ଜିନ୍ ରଖିକି ଆମର ସିଟ୍ର ଲାଇନ୍ କରିବା। ଆପଣମାନେ ବି ଏଇଭଳି ମାର୍କ କରିଦେବେ। ଜଙ୍ଘର ମାପ ନେବେ ଆଉ 2 ଇଞ୍ଚ ବଢ଼େଇକି ନେବେ। ଏଇଠି ମୁଁ ଆପଣମାନଙ୍କୁ ପୁରା ଭଲ ଭାବେ ବୁଝେଇଲା ଭଳିଆ କହିଦେଉଛି। ଜଙ୍ଘ ମାପ ନେବେ ଆଉ 2 ଇଞ୍ଚ ବଢ଼େଇକି ନେବେ। ତାପରେ ଆମର ଏଇଠି ଅଣ୍ଟା ମାପ ଦେଖନ୍ତୁ। ଅଣ୍ଟାର ମାପ ଆମର ଯେତିକି ଅଛି, ମୁଁ ଏଇଠି 10.2 ଇଞ୍ଚରେ ମୁଁ ମାର୍କ କରିଛି। ଆଉ 2 ଇଞ୍ଚ ଉପରକୁ ମୁଁ ବଢ଼େଇକି ନେଇଛି। ତାପରେ ଏବେ ମୁଁ ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆପଣମାନେ ବି ସିଧା ଗାର ଗୋଟେ ଟାଣିଦେବେ। ତାପରେ ଏଇଠି ଦେଖନ୍ତୁ, ଉପରୁ ଆମେ ଏଇଠି ମୁଁ ଏଇଠି 1.5 ଇଞ୍ଚରେ ମାର୍କ କରିଛି କ୍ରସ୍ ମାର୍କ ଦେବା ପାଇଁ। ଉପରୁ ଆମେ କ୍ରସ୍ ମାର୍କ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇଭଳି ଗୋଟେ ଗାର ଟାଣିକି ଆପଣମାନେ କରିବେ, ଏଇଭଳି ଗାର ଟାଣିଦେବେ। ଏଇଠି କ୍ରସ୍ ମାର୍କ ଦେଇଦେବେ। ତାପରେ ଆମେ ଏବେ କ'ଣ କରିବା, ଜଙ୍ଘକୁ ଆମେ ମିଡ଼ିଲ୍ କରିବା। ଜଙ୍ଘର ମିଡ଼ିଲ୍ କରିବା। ଆଉ ଆମେ କ'ଣ କରିବା, ଏଇଠି ପୁରା କ୍ୟାମେରା ସେଟ୍ କରିକି ଆପଣମାନଙ୍କୁ ପୁରା କପଡ଼ା ମୁଁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଆମର ଏପଟକୁ ଯେତିକି ଅଛି ଆରପଟକୁ ବି ସେଇ ସେତିକି ମାପ ରହିବ। ଉପର ଲାଇନ୍ ବି ମୁଁ ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖାଇଦେଲି। ତ ଏଇଭଳି ସାଇଜ୍ରେ ମାର୍କ କରିକି ଦେଖିବେ ଭଲ ଭାବରେ ଆପଣଙ୍କର ମାପ ଠିକ୍ ଅଛି କି ନାହିଁ। ସବୁଯାକ ମାପ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଇଏ ଆମର ଜଙ୍ଘ ମାପ 2 ଇଞ୍ଚ ଅଛି କି ନାହିଁ ଭଲ ଭାବେ ଆଉ ଥରେ ଦେଖିଦେବେ। ହିପ୍ ମାପ ବି ଦେଖିଦେବେ। ହିପ୍ର 4 ଭାଗରୁ ଗୋଟେ ଭାଗ ଆଉ 2 ଇଞ୍ଚ ଉପରକୁ ମାର୍କ କରିକି ନେଇଥିବେ। ଏଇଠି ଆପଣମାନେ ଭଲ ଭାବେ ବୁଝିପାରୁଥିବେ ଅଣ୍ଟା ହିପ୍ ମାପ, ଆମର ଜଙ୍ଘ ମାପ କେମିତି ନେଲି, ମୁଁ କେମିତି ମାର୍କ କଲି। ଆପଣମାନେ ବି ଏଇଭଳି ମାର୍କ କରିବେ। ତାପରେ ଏବେ ଦେଖନ୍ତୁ, ଜଙ୍ଘକୁ ଆମେ 2 ଭାଗ କରିବା, ମିଡ଼ିଲ୍ କାଢ଼ିବା। ଏଇଠି ଗୋଟେ ମିଡ଼ିଲରେ ମାର୍କ କରିବେ। ଏଇ ମାପ ନେଇକି ତଳକୁ ବି ସେମ୍ ସାଇଜ୍ରେ ମାପ କରିବେ। ଆଉ ଥରେ ମୁଁ ଆପଣମାନଙ୍କୁ କେମିତି ମାପ କରିବେ ବୁଝେଇ ଦେଉଛି, ଦେଖାଇ ଦେଉଛି। ତ ଏଇ ମାପ ସମାନ ତଳକୁ ନେବେ, ପାଦର ମହୁରି ପଟକୁ ମାପ କରିବେ।
ମିଡ଼ିଲ୍ କାଢ଼ିବେ, ଏଇ ମିଡ଼ିଲ୍ ତଳକୁ ଗାର ଟାଣିଦେବେ। ତାପରେ ସିଧା ଗୋଟେ ଗାର ଟାଣିବେ। ଜଙ୍ଘରୁ ଆମର ପାଦ ଯାଏଁ ସିଧା ଗୋଟେ ଗାର ଟାଣିଦେବେ। ଏମିତି ଗାର ଟାଣିଲେ ଆମର ପ୍ୟାଣ୍ଟ ଯେଉଁ ଷ୍ଟ୍ରେଟ୍ ପ୍ୟାଣ୍ଟ ମାନେ ସିଧା ହେବ। ଏଇଭଳି ଗାର ଟାଣିଦେଲେ ଆମର ଟାଣିଲେ ସିଧା ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ ବନିବ। ତ ଆମର ପାଦର ମହୁରି ଯେତିକି ଥିଲା ତାକୁ ଦୁଇ ଭାଗ କରିବେ। ଏପଟକୁ ଗୋଟେ ମାର୍କ କରିବେ, 3 ଅଧେରେ ମାର୍କ କରିଛି, ସେପଟକୁ ବି 3 ଅଧେରେ ମାର୍କ କରିକି ଆପଣମାନଙ୍କୁ ଗାର ଟାଣିକି ଦେଖାଇ ଦେଇଛି। ତ ଆପଣମାନଙ୍କର ଯେତେ ପାଦର ମହୁରି ଥିବ, ସେଇଭଳି ଗୋଟେ ମାର୍କ କରିବେ। ଏମିତି ସାଇଡ଼କୁ କ୍ରସ୍ ମାର୍କ କରିକି 0.5ରେ କ୍ରସ୍ ମାର୍କ କରିଦେବେ। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। କପଡ଼ା ଆମର ଏଇ କପଡ଼ା ପ୍ଲେନ୍ କପଡ଼ା ହେଇଥିଲେ ଆପଣମାନଙ୍କୁ ଦେଖାଯାଇଥାନ୍ତା, ତ ମୁଁ ଏଇଠି ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ତ ଏଇଭଳି ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଉପରୁ ମାର୍କ କରିକି ଗାର ଟାଣୁଛି, ଆପଣମାନେ ଏଇଭଳି ଗାର ଟାଣିଦେବେ। ଏଇଭଳି ଗାର ଟାଣିଲେ ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ ବନିବ। ଆପଣମାନେ ମୁଁ ଯେଉଁଭଳି ଗାର ଟାଣୁଛି, ଆପଣମାନେ ସ୍କେଲ୍କୁ ସାଇଜରେ ରଖିବେ, ଏଇଭଳି ଗାର ଟାଣିଦେବେ। ଦେଖନ୍ତୁ, ସ୍କେଲ୍କୁ ଆଉଥରେ ମୁଁ କେମିତି ଓଲଟେଇକିରି ଏଇଠି ଆମର ଯେମିତି କଣ ନ ହେବ, ଏଇଭଳି ମାର୍କ କରିକି ଗାର ଟାଣିଦେବେ। ଦେଖନ୍ତୁ, ମୁଁ ଯେମିତି ସ୍କେଲ୍ ପକାଉଛି, ଆପଣମାନେ ଏଇଭଳି ପକାଇବେ। ତ ଦେଖିଲେ, ଏବେ ଆମର ଫ୍ରଣ୍ଟ ସାଇଡ଼୍ କଟିଂ କରିକି କାଢ଼ିଦେବି। ତ ଆପଣମାନେ ବି ଏଇଭଳି ମାର୍କ କରିକି ଫ୍ରଣ୍ଟ ସାଇଡ଼୍ କଟିଂ କରିଦେବେ। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଯେମିତି ମାର୍କିଂ କରୁଛି, କହି କହି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହି କହି ମାର୍କ କରୁଛି। ଏଇଟା ଯେହେତୁ ପ୍ରିଣ୍ଟ ଅଛି, ପ୍ରିଣ୍ଟେଡ଼ କପଡ଼ା, ତ ଆପଣମାନଙ୍କୁ ଦେଖାଯିବ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସ କହି କହି ମାର୍କ କରୁଛି। ଆପଣମାନେ ଏଇଭଳି ମାର୍କ କରିବେ। ଭିଡ଼ିଓକୁ ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଆଉ ଥରେ ପଛକୁ ନେଇକି ଦେଖିବେ। ଯଦି ନ ବୁଝିପାରୁଛନ୍ତି କିଛି ବି, ମୋତେ ଆଉ ଥରେ ମୋତେ କମେଣ୍ଟ କରିବେ। ତ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଆହୁରି ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତେଇବି ପୁରା ଥିଓରି ସହିତ। ଯେଉଁମାନଙ୍କୁ ଥିଓରି ସହିତ ଦରକାର, ସେମାନେ ମୋତେ କହିଲେ, କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କୁ ଥିଓରି ସହିତ ବୁଝେଇବାକୁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବେ। ଫ୍ରଣ୍ଟ ଲାଇନ୍ରେ ମୁଁ କଟିଂ କରିକି ଦେଖେଇଦେଲି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବୁଝାଉଛି। ତ ଫ୍ରଣ୍ଟ ଲାଇନ୍ ମୁଁ କଟିଂ କରିକି ଦେଖେଇଲି ଫ୍ରଣ୍ଟ ସାଇଡ଼୍। ଏବେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଆଗ ପଟ ପ୍ୟାଣ୍ଟ ମୁଁ କଟିଂ କଲି, ତାପରେ ପଛ ସାଇଡ଼୍ ପ୍ୟାଣ୍ଟ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ କପଡ଼ାକୁ ଆଣିକି ଏମିତି ପକାଇଦେବେ ସାଇଜ୍ରେ। ତ ଏଇଭଳି କପଡ଼ାକୁ ସାଇଜ୍ କରିଦେବେ ହାତରେ, ଜମା ବି ଆମର କୁଚା ରହିବନି। କପଡ଼ାକୁ ଭଲ ଭାବରେ ପକାଇବେ ଆଉ ଫ୍ଲାଟ୍ କରିକି ଦେଖିବେ, ହାତରେ ସାଇଜ୍ କରିବେ। ଯେଉଁଠି ଆମର କପଡ଼ା ଟିକେ ରୁଢ଼ର ଲାଗିବ, ସେଇଠି କପଡ଼ାକୁ ସାଇଜ୍ କରିବେ। ଦେଖନ୍ତୁ, ମୁଁ 2 ଇଞ୍ଚ ବଢ଼େଇକି ଏଇଠି ମାର୍କ କରିଛି। 2 ଇଞ୍ଚ ଲେଖେ ଉପରକୁ ଦେଖ, ଉପରକୁ ବି ଦେଖନ୍ତୁ, 2 ଇଞ୍ଚ ବଢ଼େଇ ଦେବେ ବି, 2 ଇଞ୍ଚ ବଢ଼େଇ ଦେବେ। ତାପରେ ଦେଖନ୍ତୁ, ସାଇଡ଼କୁ ବି 2 ଇଞ୍ଚ ବଢ଼େଇକି ସିଧା ଗୋଟେ ଲାଇନ୍ ଟାଣିଦେବେ। ସିଧା ଏମିତି ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇଦେଲି। ତ ଆପଣମାନେ ବି ଏଇଭଳି ଲାଇନ୍ ଟାଣିଦେବେ। ଏଇପଟକୁ 2 ଇଞ୍ଚରେ ଗୋଟେ ମାର୍କ କରିବେ, ତାପରେ କ୍ରସ୍ ମାର୍କ କରିଦେବେ ସିଟ୍ର। ତ ଏମିତି ସିଟ୍ ମାପ ହେଇଗଲା ଆମର। ଦେଖିଲେ, କ୍ରସ୍ ମାର୍କ ମୁଁ ଯେମିତି କଲି, ଆପଣମାନେ ଏଇଭଳି କ୍ରସ୍ ମାର୍କ କରିଦେବେ। ଯଦି ଆପଣମାନେ କ୍ରସ୍ ମାର୍କ ଦେଇପାରୁନାହାନ୍ତି, 1 ଇଞ୍ଚରେ ମାର୍କ କରିକି କ୍ରସ୍ ମାର୍କ ଦେବେ। ତ ଏବେ ଦେଖନ୍ତୁ, 2 ଇଞ୍ଚରେ ମୁଁ ସିଧା ଗୋଟେ ମାପ କରିକି ତଳକୁ ସିଧା ତଳକୁ ନେଇଯିବି। 2 ଇଞ୍ଚରେ ମାପ କରିକି ଉପରୁ ତଳ ଯାଏଁ ଆମର 2 ଇଞ୍ଚ ସମାନ ମାପ ରହିବ। ତ ତାପରେ ଦେଖନ୍ତୁ, ଉପରକୁ ଆମର ଯେମିତି ଆଉ ବଢ଼େଇବା କପଡ଼ା। ଦେଖନ୍ତୁ, ମୁଁ ଭଲ ଭାବରେ ଆଉ ଥରେ କପଡ଼ାକୁ ସାଇଜ୍ କରିକି ଦେଖାଇ ଦେଉଛି। ଉପରକୁ 2 ଇଞ୍ଚ ବଢ଼େଇବା। ଉପରକୁ 2 ଇଞ୍ଚ ବଢ଼େଇକି ଆପଣମାନଙ୍କୁ ଆଉ ଥରେ ମୁଁ ମାର୍କ କରିକି ଦେଖାଇ ଦେଉଛି। ତ ତାପରେ ସେଇଠୁ ଆମେ ସ୍କେଲ୍ ରଖିକି ଗାର ଟାଣିଦେବା।
ଦେଖନ୍ତୁ କେମିତି ମାର୍କ କରିକି ଗାର ଟାଣିବେ। ଆପଣମାନେ ଏଇଭଳି ମାର୍କ କରିକି କ୍ରସ୍ ମାର୍କରେ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ମୁଁ ଯେମିତି ଗାର ଟାଣିଲି, ଆପଣମାନେ ଏଇଭଳି ଗାର ଟାଣିଦେବେ। ତାପରେ ପାର୍ଟ 2 କାଟିବେ। ଆଉ ଥରେ ମୁଁ ଆପଣମାନଙ୍କୁ ମାର୍କ କରିକି, ସିଧା ମାର୍କ କରିକି ଦେଖାଇ ଦେଉଛି। ତାପରେ ଏବେ ଆସନ୍ତୁ କଟିଂ କରିବା। ମୁଁ ଯେମିତି ଯେଉଁଭଳି କଟିଂ କରୁଛି, ଆପଣମାନେ ବି ଏଇଭଳି କଟିଂ କରିବେ। ଜମା ବି କତୁରୀକୁ ଉଠେଇବେ ନାହିଁ, ଏଇଭଳି ପୁରା ଡାଇରେକ୍ଟ କଟିଂ କରିକି ଯିବେ। କତୁରୀ ଯଦି ଉଠେଇଦେବେ, ଆପଣଙ୍କର କଟିଂଟି ସମାନ ହେବ ନାହିଁ, ତଳ ଉପର ହେଇଯିବ। ସେଥିପାଇଁ କତୁରୀ ଗୋଟେ ଥରେ ବସେଇବେ, ସିଧା କଟିଂ କରିକି ଉପରକୁ ଉଠେଇବେ। ଜମା ବି ଆପଣଙ୍କର କତୁରୀକି ଛାଡ଼ିବେ ନାହିଁ। ତାପରେ ଦେଖନ୍ତୁ, ଏପଟେ ମୁଁ ଉପରୁ ସିଧା କ୍ରସ୍ ମାର୍କ କଟିଂ କରିକି କାଢ଼ିଲି। ତ ଏଇଭଳି ଆପଣମାନେ ବି କଟିଂ କରିବେ। ଦେଖିଲେ ଆମ ଷ୍ଟେଟମେଣ୍ଟ କଟିଂ କେମିତି ହେଇଗଲା। ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ତ ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟରେ ଜଣାଇବେ, ମୁଁ ଆହୁରି ସହଜ ଉପାୟରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।